ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଲକ୍ଷ୍ମୀପୁର ବ୍ଲକ କାକିରିଗୁମାଠାରେ 68ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ମହୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଭୁ ଜାନି, ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା, ଜିଲ୍ଲା ପରିଷଦ ସଭ୍ୟ ପ୍ରେମଚନ୍ଦ୍ର ଡଙ୍ଗରୀଙ୍କ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା ଭାଲୁମୁଣ୍ଡା ନିକଟରେ ବାଇକ୍ ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନେ ହେଲେ ସୁଧାକର ପ୍ରଧାନ ଏବଂ ବାହାଡ଼ପାଳ ଗ୍ରାମର ପଞ୍ଚୁ ସାମଲ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ପ୍ରେକ୍ଷାଗୃହ ମଧ୍ୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଜନଶୁଣାଣି ଶିବିରରେ 334ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 212ଟି ଶୁଣାଣି ହୋଇଛି। ଶିବିରରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀ ରାଧା ବିନୋଦ ପାଣିଗ୍ରାହୀ, ଟାଙ୍ଗୀ ଥାନାଧିକାରୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗିରଫ ଦାବିରେ ରାଇରଙ୍ଗପୁର ଉପଜିଲ୍ଲାପାଳ, ଏଏସ୍ପି ଓ ଏସ୍ଡିପିଓଙ୍କ ନିକଟରେ ଫେରାଦ ହେଲେ ଯୋଗାଣ ସହାୟିକା ସଂଘ। ଗତ ସେପ୍ଟେମ୍ବର 21ରେ ହାଟବାଦ୍ରା ପଞ୍ଚାୟତର ଯୋଗାଣ ସହାୟିକାଙ୍କୁ 8000 ଟଙ୍କା ବଟି ମାଗିବା ସହ ଜୀବନରେ ମାରିଦେବା ପାଇଁ ଧମକ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଯୋଗାଣ ସହାୟିକା ଏବଂ ସହାୟିକାମାନେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରରୁଆଁ ଥାନା ଅନ୍ତର୍ଗତ ଜାମଦାପାଳ ଗ୍ରାମରେ ଲଜ୍ଜାଜନକ ଘଟଣା ଘଟିଛି। ପରମେଶ୍ୱର ହନହଗା ନାମକ ଜଣେ ଯୁବକ ଘରେ କେହି ନଥିବାର ସୁଯୋଗ ନେଇ ନବମ ଶ୍ରେଣୀ ଛାତ୍ରୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ବର୍ତ୍ତମାନ 5 ମାସର ଗର୍ଭବତୀ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହେବା ସହ ଦୋଷୀ ବିରୋଧୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆମ ଘରକୁ ସେ ପିଲା ଆସିଥାଏ। ତାପରେ ମୁଁ ସ୍କୁଲ ଯାଇଥାଏ ବେଳେ ଆସିକି ଏମିତି ସେମିତି କରେ। ତାପରେ ମୁଁ କୁହାହେଲେ ଶୁଣେନି, ସେ ପାଟିରେ ଧରେ। ତାପରେ ମୁଁ ଘରେ କହିବି କହିଲେ ମୋତେ ମାରିବି ପିଟିବି କୁହେ।
ସେଟା ଆମର ଜାମଦାପାଲ ଗାଁର ସେଟା ଗୋଟେ ଦୁଷ୍କର୍ମ ଅଭିଯୋଗ ଆସିଛି। ଆଉ ସେଟା ଆମେ କେସ୍ କରୁଛୁ, କେସ୍ ନମ୍ବର 88, ଡେଟ୍ 3/11/19। ଆଉ ସେ ଉପରେ ବର୍ତ୍ତମାନ ଭିକ୍ଟିମ୍ ଅଛି, 5 ମାସର ଗର୍ଭବତୀ ଲେଖା ହେଇଛି। ଆମେ ବର୍ତ୍ତମାନ ଭିକ୍ଟିମ୍କୁ ମେଡ଼ିକାଲକୁ ପଠେଇଛୁ ଏବଂ ଯିଏ ପିଲାଟା କରିଛି ଦୁଷ୍କର୍ମ, ତାକୁ ବି ଆମେ ମେଡ଼ିକାଲ ପଠେଇଛୁ। କାଲି ପିଲା କୋର୍ଟ ଫରୱାର୍ଡ଼ ହେବ।
ବାଲିଯାତ୍ରାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଏହି ଅନିଶ୍ଚିତତା ବିରୁଦ୍ଧରେ ବାହାରିଛନ୍ତି ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। କଳିଙ୍ଗ ବାଲିଯାତ୍ରା ଏକ ଗଣପର୍ବ, ଏହାକୁ ନେଇ କୌଣସି ରାଜନୀତି ନଯାଉ ବୋଲି ସ୍ଥାନୀୟ ପାନ୍ଥ ନିବାସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା ହୋଇଥିଲା। ଯଦି ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ସ୍ୱେଚ୍ଛାସେବୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ସମ୍ମିଳନୀରେ ଚେତାବନୀ ମଧ୍ୟ ଦେଇଛନ୍ତି।
ରଖୁଥିଲୁ। ଆଜି ଆମେ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଥିଲା, ପାରାଦୀପରେ ଯେଉଁଭଳି ଭାବରେ ବାଲିଯାତ୍ରାକୁ ନେଇ ଯେଉଁ ଗଣ୍ଡଗୋଳ, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ପାରାଦୀପବାସୀମାନଙ୍କର ଏଇଟା ସ୍ୱାଭିମାନର ବିଷୟ, ଇଜ୍ଜତର ବିଷୟ। ତେଣୁକରି ତାକୁ ଆମେ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଆମେ ଆଜି ଏହାକୁ ଘୋର ନିନ୍ଦା ଏବଂ ପାରାଦୀପବାସୀଙ୍କ ତରଫରୁ ବିରୋଧ କରୁଥିଲୁ। ବାଲିଯାତ୍ରାଟା କୌଣସି ରାଜନୈତିକ ଦଳର ନୁହଁ, ବିଜେଡ଼ି ଦଳର ନୁହଁ। ବାଲିଯାତ୍ରା ହେଉଛି ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ। ଏହାକୁ କଲେକ୍ଟର ନିଜେ ହେଉଛନ୍ତି ଏଥିରେ ଅଧ୍ୟକ୍ଷ ଏ କମିଟିର।
ତାଇକଣ୍ଡୋ ପକ୍ଷରୁ ଜିଲ୍ଲାସ୍ତରୀୟ ଷଷ୍ଠ belt promotion test Sonepur indoor stadium ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟେଷ୍ଟରେ ଏହସାସ martial art academy Sonepur, heroes taekwondo academy Binika ଏବଂ ଥଣ୍ଡର ତାଇକଣ୍ଡୋ ଏକାଡେମୀ ବୀରମହାରାଜପୁରର ମୋଟ 50 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। 3ରୁ 25 ବର୍ଷ ପର୍ଯ୍ୟନ୍ତ କ୍ରୀଡ଼ାବିତ୍ଙ୍କ ଚାରୋଟି ବିଭାଗର ବିଭାଜନ ହୋଇ ସମସ୍ତ ବର୍ଗର କ୍ରୀଡ଼ାବିତ୍ମାନଙ୍କୁ ତାଇକଣ୍ଡୋ ବେଲ୍ଟ ପ୍ରମୋସନ ଟେଷ୍ଟ ଅନୁଷ୍ଠିତ କରାଯାଇଥିଲା। ଓଡ଼ିଶା ତାଇକଣ୍ଡୋ ସଂଘର ସଭାପତି ରବୀନ୍ଦ୍ର ହୋତାଙ୍କ ସଭାପତିତ୍ୱରେ ସଭାକୁ ଉଦ୍ଯାପନୀ କରାଯାଇଥିଲା। ରାଜ୍ୟ ତାଇକଣ୍ଡୋ ସଂଘର ସମ୍ପାଦକ ମନମୋହନ ଭଞ୍ଜ କୃତି କ୍ରୀଡ଼ାବିତ୍ମାନଙ୍କୁ ମାନପତ୍ର ଓ ଟ୍ରଫି ସହ ବେଲ୍ଟ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକସ୍ଥିତ ପଞ୍ଚଟିକିରି ପଞ୍ଚାୟତର ନଣ୍ଡା ବାବାଙ୍କ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ ହୋଇଥିଲା। ଏହି ଯାତ୍ରା ଅନୁଷ୍ଠାନର ନାମୀଦାମୀ କଳାକାରମାନେ ଲାଇଭ୍ ଓଡ଼ିଶା ରିପୋର୍ଟର ଧୀରେଶ ବେହେରା କଳାକାରଙ୍କ ସ୍ୱତନ୍ତ୍ର ସାକ୍ଷାତକାର ନେଇଥିଲେ।
ଜଗନ୍ନାଥ ପାଖରେ ଏତିକି ବିନତି କରୁଛି, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ସେମାନଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କ ପିଲା ପରିବାର ଭଲରେ ରୁହନ୍ତୁ, ଏତିକି ହେଉଛି ମୋ ଜଗନ୍ନାଥଙ୍କ ପାଖରେ କାମନା। କେ ତମେ ହାସ୍ୟମୟୀ ଲାସ୍ୟମୟୀ ନାରୀ, ଆସିଅଛ ମୋର ଗଣାକୁ ବିଞ୍ଚି ଦେଇ ନାଲି ନେଣି କୁସୁମର ଶାଢ଼ୀ। ତୁମେ ଯେବେ ହସପ୍ରିୟା, ତମର ସେ ଓଢ଼ଣାର ଫାଙ୍କେ ଚୂର୍ଣ୍ଣ କୁନ୍ତଳ ମୃଦୁମଳୟର ତାଳେ ତାଳେ କି ସୁନ୍ଦର ନାଚ ପ୍ରିୟା। କ୍ଷଣକାଳ ତିଷ୍ଠ ରୁହ, ଯାଅ ନାଗ ଫେରି, ଦେଖିବି ବି ମନ ଭରି ବିକଶିତ ତମର ସେଇ ସୌନ୍ଦର୍ଯ୍ୟ ପସରା।
ଯାତ୍ରା ଶିବାନୀ ଗଣନାଟ୍ୟର ନାୟକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଘର, ମହାକାଳପଡ଼ା ବ୍ଲକ ଦଧିପୁର ଗାଁ। ପାର୍ବତୀ ଗଣନାଟ୍ୟ ଏବେ ନାୟକ ରହୁଛି। ଉପଦେଶ, ନିର୍ଦ୍ଦେଶ, ନିଷ୍ପତ୍ତି, ସିଦ୍ଧାନ୍ତ ଓ ଆଦର୍ଶକୁ ପୁଞ୍ଜି କରି ଏମାନେ ସମସ୍ତେ ମୋ ସହିତ ସଂଗ୍ରାମ କରି ଚାଲିଛନ୍ତି। ହେଲେ କେହି ଜଣେ ବି ହେଲେ ଅନୁଭବ କରିପାରୁନାହାନ୍ତି ଏ ସଂଗ୍ରାମ ଦ୍ୱାରା ମୋ ମନ ହୃଦୟ କେତେ କ୍ଷତବିକ୍ଷତ। କେହି ଜଣେ ବି ହେଲେ ଦେଖିପାରୁନାହାନ୍ତି ଏ ସଂଗ୍ରାମ ଦ୍ୱାରା ମୋ ଆଖିରୁ କେମିତି ଲୁହର ବନ୍ୟା ଲହଡ଼ି ପରେ ଲହଡ଼ି ମାରି ଚାଲିଛି, ମୋ ଛାତିରେ କଲିଜାର କେମିତି ନିଗିଡ଼ି ଆସୁଛି ଧାର ଧାର ରକ୍ତ। କ'ଣ କରିବି, କ'ଣ କରିବି? ଦୁଷ୍ମନ୍ତ ହେବି ନା ହେବି ରାମଚନ୍ଦ୍ର? କ'ଣ ହେବି, କ'ଣ ହେବି? ହେ ମୋର ମନ ହୃଦୟର ନାୟିକା ବର୍ଷା ରାଣୀ, ଭୁଲିଯିବ ମୋତେ, କାରଣ ମୋ ରକ୍ତର ସମ୍ପର୍କ ମାନେ ମୋତେ ଅଭିମନ୍ୟୁ ସଜେଇ ଚକ୍ରବ୍ୟୁହ ଭିତରକୁ ଠେଲି ଦେଇ ସାରିଲେଣି। ଯେତେବେଳେ ଫେରିବାର ବାଟ ମୋତେ ଅଜଣା ଯେତେବେଳେ, ସେତେବେଳେ ତମେ ମୋ ଫେରିବା ବାଟକୁ ଚାହିଁ ବସିବନି, ଭୁଲିଯିବ ମୋତେ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।